ଘର ବୁଡ଼ି ପାଣି ଆଣ୍ଠେ ହେଲାନି, ଯଦି ମସ୍ତି କରୁଛୁ ମସ୍ତି।
ଆପଣ ଏମିତି ଟେନସନ ଲାଗୁଛନ୍ତି, ଆପଣଙ୍କ ଟେନସନ ଦେଖିଲେ ଏ ଜ୍ଞାନୀର ମୁଣ୍ଡଟା ବିଗିଡ଼ି ଯାଏ। କାରଣ ଏ ଜ୍ଞାନୀ ତିନିଟା ଜିନିଷକୁ ଭଲ ପାଏ। D for D for day, E for danger, ଯୋଉଥିପାଇଁ ପବ୍ଲିକ କୁହନ୍ତି ଜ୍ଞାନୀ ଡେଞ୍ଜର। ଆପଣଙ୍କ ତକଲିଫ ଆଉ ଏ ଜ୍ଞାନୀର ତକଲିଫ, ଆଉ ଏ ଜ୍ଞାନୀକୁ ତକଲିଫ ହେଲେ ସେ କେବଳ କ୍ରାଇମ କରେ, କ୍ରାଇମ। କୁହନ୍ତୁ ଆପଣଙ୍କୁ କିଏ ସେ ତକଲିଫ ଦେଇଛି ଆଉ କାହାର ରକ୍ତ ଦରକାର?
ସେ ଇନ୍ସପେକ୍ଟର ଆକାଶ। ଆରେ, ସେ ହାରାମଜାଦା ମୋ ପୁଅର ଆଡ଼ାଟାକୁ ରେଡ୍ କରିଛି। ଆରେ, ମୋ ଦେଶୀ ମଦ ଭାଟାକୁ ସେ ବନ୍ଦ କରିଦେଇଛି। ମୋର ସବୁ କଳା ଧନ୍ଦାକୁ ସେ ଧୂଳିସାତ କରିଦେଇଛି, ଧୂଳି।
କେବଳ ସେତିକି ନୁହେଁ, ଏ ସହରରେ ରହୁଥିବା ସବୁ କଳା ବଜାରୀ ମାଫିଆ ମାନେ ଯୋଉ ମୁହଁରେ ଲୁଣ ଛେକା ଦେଲା ଭଳି ସବୁ ଚୁପଚାପ ହେଇ ବସିଛନ୍ତି ଆଉ ପଛରେ ଡାହାଣ କୁକୁର ଭଳି ପଡ଼ିଛନ୍ତି।
ଆରେ shut up! ଆରେ, ଚୋର ଡକାୟତ ମାନେ ତ ହୁଏ ଚୁପ୍ ହେଇପାରନ୍ତି, ଆରେ କିନ୍ତୁ ତୋ ଡ୍ୟାଡ୍ କେବେ ଚୁପ୍ ରହିପାରିବନି। ଆରେ ଜାନି, 20 ବର୍ଷ ତଳୁ ତୋ ଡ୍ୟାଡର ଇମେଜ ବଦଳି ସାରିଛି। ମୁଁ ଯେତେ ଚୋରି ଡକାୟତ କଲେ ବି ଏଇ ସହରରେ ମୋର ଗୋଟେ ପରିଚୟ ଅଛି, ସମାଜସେବୀ ରାଘବ ସାମନ୍ତରାୟ।
ସେତିକି ନୁହେଁ, ସେ ଶଳା ସବ୍ ଇନ୍ସପେକ୍ଟର ଆମ ସବୁ କଳା କାରନାମା ଜାଣିଛନ୍ତି ଆଉ ଯୋଉଥିପାଇଁ ଆମ ପଛରେ ଡାହାଣ କୁକୁର ଭଳି ପଡ଼ି ରହିଛି।
ଆରେ, ସେଇଟାକୁ ପିଚ ରାସ୍ତା ଉପରେ ସୁଟ୍ କରିଦେ। ଆରେ, ପୋଲିସ ଫାଇଲରୁ ତା ନାଁଟାକୁ ଲିଭାଇ ଦେ। ଆରେ ଜାନି, ଆରେ ଆଜକୁ 20 ବର୍ଷ ତଳେ ଏମିତି ଗୋଟେ ପୋଲିସ ଅଫିସର ମୋ ପଛରେ ପଡ଼ିଥିଲା।
3 ମିନିଟ୍ ହେଲା।
ଆରେ, ଏମିତି ଗୋଟେ ପ୍ଲାନ୍ କଲି, ଦିନ ଦ୍ୱିପହରେ ତା ଘରେ ପଶି ତାକୁ ମର୍ଡର କଲି। ଆରେ, ତା ସ୍ତ୍ରୀ ପୋଲିସ ପାଖରେ କମ୍ପ୍ଲେନ କଲା, ଟଙ୍କା ଫିଙ୍ଗି ସେ ପୋଲିସ ଅଫିସରଟାକୁ ମୁଁ କିଣିଦେଲି। ଆଉ ସେ ପୋଲିସ ଅଫିସରଟା କମ୍ପ୍ଲେନ ରଖିବା ବଦଳରେ ଥାନା ଭିତରେ ପଶି ତା ଇଜ୍ଜତ ନେଲା। ହଁ।
ସେ ପୋଲିସ ଅଫିସର ଏଫଆଇଆର ରଖିବା ବଦଳରେ ସେ ତାର ଇଜ୍ଜତ ନେଇଗଲା।
ହଁ।
ହେଲେ କିଏ ସେ ପୋଲିସ ଅଫିସର ଆଉ କଣ ତାର ପରିଚୟ?
ଆରେ, ବଡ଼ ହାରାମି ସେଇଟା। ଆରେ, ଏପଟ ଗଛ ସେପଟ ଆଉ ଏପଟ ସେପଟ ଗଛ ଏପଟକୁ କରିଦବ। ଆରେ
କ୍ୟା?
ଆରେ, ଏବେ ସେ ପରା ଗୋଟେ ଡିଏସ୍ କୁ ପ୍ରମୋସନ ହେଇଛି। ହଁ, କଣ ତା ନାଁଟା? ଡିଏସପି ମଦନ ମାରାଣ୍ଡି। ହଁ, ଜାନି।
ମୋ ନାଁ କିଏ ଧରିଲା ବେ ଶଳା? ମୋ ନାଁ ମଦନ ମାରାଣ୍ଡି। ବହୁତ ବଡ଼ ହାରାମି ଅଛି। ମାରିବି ଯେତକ, ପଇସା ନେବି ସେତକ, କାମ କରିବି ବି ସେତକ।
ଆରେ ଡିଏସପି ସାହେବ, ଆରେ ଏତେ ବର୍ଷ ପରେ ଆପଣଙ୍କ ପଦ ମୋ ଘରେ ପଡ଼ିଲା। ଆରେ welcome, welcome DSP sir.
ଏ ଡିଏସପି ସାହେବ, ଆରେ ମୋ ପୁଅ ଡାନି ଆଗରେ ଏମିତି କଥା! ହଁ।
ଆରେ ବାପର କଥା ପୁଅ ଜାଣିବନି ତ ଜାଣିବ କିଏ ଏବେ? ଏବେ ଏ ବେଟା, ଆରେ ତୋ ବାପାଟା ବଡ଼ ରାଣ୍ଡୁଆ ଅଛି ବେ। ତାକୁ କହେ ତାକୁ କରେ ମାନେ ରେ ସିଏ ତ ଯାହା ମୋ ପାଖକୁ ଗୋଟେ ଦେଶିଆ ମାଇକିନା ପଠାଇଥିଲା ଆଉ ମୁଁ ତାକୁ ମୋ ବିଛଣାକୁ ନେଇଗଲି, ବୁଝିଲୁ? ବହୁତ ବଢିଆ। ଏ ରାଘବ!
ଏସପି ସାହେବ।
ଆରେ ମୁଁ ତ ସହରକୁ ଆସିଗଲିଣି। ତୁ ସେ ଗୋଟେ ଦେଶିଆ ମାଇକିନା ପଠାବେ।
ଏ ଡିଏସପି ସାହେବ, ଆରେ ହବ, ସବୁ ହବ। ଏଇ ରାଘବର ପୁଅ ତମକୁ ଦିଲ ଖୁସ କରିଦବ। ଆରେ ଡିଏସପି ସାହେବ, ଆଉ ସେ ହାରାମଜାଦା ଆକାଶ ମୋ ଜିନା ହାରାମ ବାହାର କରି ସାରିଲା। ଆରେ ମୋ କଳା ଧନ୍ଦାକୁ ସେ ଠକ୍ କରି ସାରିଲାଣି।
ଏ ରାଘବ!
ଏ ଡିଏସପି ସାହେବ।
ବିଜନେସ ବିଜନେସ ହଉଛୁ ଏ ସାଲା। ଆରେ ବିଜନେସ କରି ତୁ କେତେ କୋଟି ଟଙ୍କା କମେଇଛୁ? ଆଁ? ମୁଁ ତୋତେ ଏମିତି ଗୋଟେ ଜିନିଷ ସନ୍ଧାନ ଦେବି।
ଏସପି ସାହେବ।
ଯଦି ତୁ ତାକୁ ଆଣି କରି ଦେଇପାରିବୁ, ତାକୁ 1000 କୋଟି ଟଙ୍କାରେ ବିକ୍ରି କରିଦେବି। କଣ କହୁଛ? ଦେଇପାରିବ କି ନା?
1000 କୋଟି? ହେଲେ ଅଙ୍କଲ, କଣ ସେ ଜିନିଷ?
ଆରେ କାଲି ଜୀବିତ ନିଶ୍ଚୟ। ଆରେ ତା ପୂର୍ବରୁ ଗୋଟାଏ କଣ୍ଡିସନ।
ଜିନିଷ?
ଆଉ କଣ୍ଡିସନ ଯାହା ହେଲା 50-50।
ଡିଏସପି ସାହେବ, ତମେ ଯଦି 1000 କୋଟି ଟଙ୍କାର ଜିନିଷର ସନ୍ଧାନ ଦବ, ଆରେ 50-50 କାହିଁକି? ଆଉ 700 କୋଟି ତମର, ଆଉ 300 କୋଟି ଆମ ବାପ ପୁଅଙ୍କର। କାରଣ ଜୀବନ ସାରା କଳା ଧନ୍ଦାରେ ମାତି ଏତେ ଟଙ୍କା କମେଇ ହବନି ଡିଏସପି ସାହେବ। ଡିଏସପି ସାହେବ।
ଆରେ ମୁଇଁ ବି ମଦ ଖାଲିଆ କରି ପାଠ ପଢିଛୁ ବୋ। ଆରେ ଯେତିକି ପଇସା କମେଇ ରଖିଲି, ଏଇଠି କମେଇ ଦେବି ବୋ।
ହଁ, ଠିକ ଠିକ। ବାବା ସେ ଘରକୁ ଗଲାବେଳେ କକା ରୁଦ୍ର ମଉସା କଥାରେ କଥାରେ କୁହନ୍ତି, ତାଙ୍କ ଘରେ ଏମିତି ଗୋଟେ ଜିନିଷ ଅଛି, ତାକୁ ବିକ୍ରି କରିଦେଲେ ସାତ ପୁରୁଷ ବସି ଖାଇଲେ ବି ସରିବନି।
ଡିଏସପି ସାହେବ।
ପୁଅଟା ବହୁତ ବଡ଼ ଚାଲାକ ବେ। ଆମ କଥା ସହିତେ ନାହିଁ, ତା ଧରିନେଲା।
ଡିଏସପି ସାହେବ, ବୈଶାଳୀର ସବୁ ଶ୍ୱଶୁର ଘରେ, ତା ଶ୍ୱଶୁର ପାଖରେ 1000 କୋଟି ଟଙ୍କାର ଜିନିଷ ଅଛି। ଆରେ କଣ ସେ ଜିନିଷ?
ତାର ଲକ୍ଷ୍ମୀ ମୂର୍ତ୍ତି।
ଠିକ ଠିକ ଠିକ। ବାବା ସେ ଗଲାବେଳେ ଏଇ କଥା ହିଁ କହନ୍ତି। ରୁଦ୍ର ମଉସା ଏମିତି କହନ୍ତି, ତାଙ୍କ ଘରେ ଏମିତି ଗୋଟେ ଜିନିଷ ଅଛି, ତାକୁ ବିକ୍ରି କରିଦେଲେ ସାତ ପୁରୁଷ ବସି ଖାଇଲେ ବି ସରିବନି।
ଡିଏସପି ସାହେବ।
ପୁଅଟା ତୋ ବାପାର କବଳ ଅଛି ବେ। କଥା ସହିତେ ନାହିଁ, ଟିକେ ଧରିନେଲା।
ଆରେ ଡିଏସପି ସାହେବ, ରୁଦ୍ରବାବୁଙ୍କ ପାଖରେ ସେ ହୀରାର ମୂର୍ତ୍ତିଟା ଅଛି, ଆପଣ ଜାଣିଲେ କେମିତି?
ବୁଝିଲୁ ରାଘବ, ମୁଁ ମଦନ ମାରାଣ୍ଡି ବହୁତ ବଡ଼ ହାରାମି ଅଛି। ଆରେ ସେଠି କିସ ଅଛି ତ ମୁଇଁ ଜାଣିବିନି, ଜାଣିବ କିଏ ବେ? ନା କୁହ, ସେ ଜିନିଷ ମୋତେ ଦେଇପାରିବ କି ନା? କାରଣ ମୁଁ ବା ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି। କୁହ, କୁହ, ଦେଇପାରିବ କି ନା?
ରୁହନ୍ତି। ଯାଉ, ସେ ହୀରା ମୂର୍ତ୍ତିଟାକୁ ଚୋରି କରି ଆଣି ଆପଣଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱଟା ହଉଛି ମୋ।
ଜାନି।
ହଜାର ହଜାର କୋଟି ଟଙ୍କାର ମାମଲା। ମୁଁ ଆଉ ଜମା ଡେରି କରିବିନି ନା। ମୁଁ ଚାଲିଲି ମୋ ଅପା ଘରକୁ। ଅପା ଗୋ! ଏ ଅପା! ଆଲୋ, ତୋ ଘରର ଦରଜାଟା ଖୋଲିଦେଲ, କାରଣ ତୋ ଭାଇ ତୋ ଘରେ ପହଞ୍ଚିଲା ବୋଲି। ଅପାଲୋ! ଆଲୋ ଏ ଅପା! ଏ ଡାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for D for D for danger। ଆଉ ଯୋଉଥିପାଇଁ ଲୋକମାନେ କୁହନ୍ତି ଏ ଡାନି ଡେଞ୍ଜର। ଅପାଲୋ! ଆଲୋ ଏ ଅପା!
ଆରେ ରାଘବ, ଆରେ ହାରାମଟା କରି କିସ ଚାହିଁଛୁ ବେ? ଆରେ ତୋ ପୁଅଟା ଯଦି ସେ ଜିନିଷଟା ନେଇକରି ଆସିବ, ଆମେ ଜୀବନ ସାରା ବସି ଖାଇଲେ ବି ସରିବନି ବେ। ଆଉ ତୁ ତ କଳା ଧନ୍ଦା ଛାଡ଼ବେ।
ଡିଏସପି ସାର୍, ଆରେ ମୁଁ ଯେତେ କଳା ଧନ୍ଦା ଛାଡ଼ିଲେ ବି କାନୁନ ମୋ ପିଛା ଛାଡ଼ିବନି। ଆଉ ସେ ହାରାମଜାଦା ଆକାଶ ମୋ ନାଁରେ ଦଶ ଦଶଟା କେସ୍ ଫାଇଲ କରିଛି।
ଆରେ କିସ ଆକାଶ ଆକାଶ ହଉଛୁ ବେ ଶଳା? ସେ ଆକାଶଟା ମନକୁ ମନ ଚୁପ୍ ହେଇଯିବ, କାରଣ ତା ଝିଅ ତୋ ଝିଅ ସହିତ ତାକୁ ବାହା କରେଇ ଦେ।
ଆରେ ଡିଏସପି ସାର୍, ଆରେ ତମେ ଠିକ ପ୍ରସ୍ତାବ ଦେଇଛ। ଆରେ ସେ ମୋ ଝିଅକୁ ବାହା ହବାକୁ କଣ ରାଜି ହବ?
ଆରେ ହବ, ନିଶ୍ଚୟ ହବ।
କେମିତି?
ଆରେ ରାଘବ, ଆରେ ତୁ ତ ଶଳା ଜୀବନ ସାରା ବେପାର ଧନ୍ଦା କର, ଝିଅ କଥା କିସ ବୁଝିବୁ ବେ? ସାନ ଝିଅ ପରା ତାକୁ ଭଲ ପାଉଛି।
ମୋ ସାନ ଝିଅ ଭଲ ପାଉଛି? ମୋ ସାନ ଝିଅ ଆକାଶକୁ ଭଲ ପାଉଛି? ଏ ନିକିତା, ଆରେ ନିକିତା, ଆରେ ତୋ ଡ୍ୟାଡ ତୋ ବଡ ପ୍ରୋବ୍ଲେମକୁ ସଲ୍ଭ କରିଦେ। ଆରେ ତୁ କୋଉଠି ଅଛୁ ରେ ମା? ନିକିତା, ନିକିତା!
ଆରେ ରାଘବ, ଆରେ କିସ ନିକିତା?
ଆରେ, ଆରେ, ଏମିତି ହସୁଛ କାହିଁକି? ମତେ ଯେମିତି ଲାଗୁଛି, ପ୍ରଥମ ଥର ପାଇଁ ତମେ ମତେ ଆଜି ଦେଖୁଛ।
ଆରେ, ହସିବାଟା ସ୍ୱାଭାବିକ, କାହିଁକି ନା ମୁଁ ତମକୁ ଲଭ୍ କରିଛି। ସେଇଥିପାଇଁ ପ୍ରଥମ ଦେଖାରେ ତମକୁ ମୁଁ ଭଲ ପାଇ ବସିଛି।
ଆଚ୍ଛା, ସେଇଥିପାଇଁ ତ ପୋଲିସ କ୍ୟାମ୍ପସର ବାଉଣ୍ଡ୍ରି ଡେଇଁ ଆମ ଲେଡିଜ ହଷ୍ଟେଲ ଭିତରେ ପଶି ଆସି ମତେ ଲାଇନ ମାରିବା ଆରମ୍ଭ କରିଦେଲ। ଏଇ, ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ହଉଛ ଗୋଟେ ପକ୍କା ଚୋର। ହଁ।
ନା, ମୁଁ ଚୋର? ତା ଠିକ ଅଛି। ମୁଁ ନା
ତମେ ମୋର କଣ ଚୋରି କରିଛ କହିବି?
ତମେ କଣଟା?
କହିବି ତ? ନାଇଁ, ମତେ ଭାରି ଲାଜ ଲାଗୁଛି। କହିବି? କହିବି ତ? କହିବି ତ? ତମେ ନା ମୋ ଦିଲକୁ ଚୋରି କରିଛ।
ମୁଁ କହିବି, ମୋ ନଜରରେ ତମେ ହଉଛ ଗୋଟେ ବଡ଼ ଚୋର।
ମା, କେମିତି? ହଁ।
ଆଚ୍ଛା, ମୁଁ ଯଦି ଚୋର, ତାହେଲେ ଏ ଚୋରକୁ ପୋଲିସ ତମ ନିଜ ପାଖରେ ରଖିଛ କାହିଁକି?
କାହିଁକି ରଖିଛି? ସେତିକି ତମେ କଣ?
ମୁଁ ସିନା ପୋଲିସ, ତମ ଲେଡିସ୍ ହଷ୍ଟେଲ ଦେଇ ତମକୁ ଲାଇନ ମାରିଲି, ହେଲେ ତମେ ବସିଲେ କେମିତି?
କହିବି? ସେ କଥା କଣ କି, ପୋଲିସ ଷ୍ଟାମ୍ପଟା ତମ ଦେହରେ ବାଜିଗଲା ତ, ସେଇଥିପାଇଁ ଭାବିଲି କୋଉ ଝିଅ ପଟିବା ଆଗରୁ ମୁଁ ପଟିଦେବି, ସେଥିପାଇଁ ମୁଁ ପଟିଗଲି।
ତା ମାନେ ତମେ ଯାଇ ମତେ ତମେ ଭଲ ପାଉନ? ମତେ ଯାହା ଜଣା ତମେ ଭଲ ପାଉନି ଆଉ।
ହଁ, ପାଉଛି।
ପୋଲିସ ଚାକିରି ଭଲ ପାଉଛ ଆଉ।
ହଁ, ପ୍ରଥମେ ପ୍ରଥମେ ତମ ଚାକିରିକୁ ଭଲ ପାଉଥିଲି, କିନ୍ତୁ ଏବେ ନା ତମକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରିବିନି। ହଁ।
I love you, Nikita, I love you.
ଆଚ୍ଛା, ମତେ କହିଲ, ଆମ ମ୍ୟାରେଜ ଡେଟା କେବେ? ଆରେ ଆକାଶ, ତମେ ଏମିତି ଗମ୍ଭୀର ହେଇଗଲ ଯେ?
ୟା ଭିତରେ ଆମ ପ୍ରେମ ସମ୍ପର୍କ ଏତେ ବାଟ ଆଗକୁ ଯାଇଛି, ହେଲେ ପଛକୁ ଫେରି ପାରୁନି। ହେଲେ ମୁଁ ତମକୁ ଯେତେବେଳେ ତମ ଫ୍ୟାମିଲି ବିଷୟ ପଚାରୁଛି, ତମେ ମତେ କିଛି କହୁନା କାହିଁକି?
ଆକାଶ, that is a surprise.
Surprise?
ହଁ, ଆରେ ମୋ ଡାଡିଙ୍କ ବିଷୟରେ ତମକୁ ଯେତେବେଳେ କାଲି କହିଲି, ଆଜି ତମକୁ କହିଦେବି, ତମେ ଭାବୁଛ କେମିତି? ଆଚ୍ଛା ଆକାଶ, ଏସବୁର କାରଣ କଣ ଅଛି ମତେ କହିଲ?
କାରଣ ଅଛି ନିକିତା, କାରଣ ଅଛି। କାରଣ ହଉଛି ତମେ ହଉଛ ଜଣେ ଉଚ୍ଚ ପାହାଚର ମଣିଷ ଆଉ ମୁଁ ହଉଛି ଜଣେ ତଳ ପାହାଚର ମଣିଷ।
ତଥାପି ମୁଁ ତମକୁ ମ୍ୟାରେଜ କରିବି ଆକାଶ। ମୁଁ ତମକୁ ଭଲ ପାଏ। ତମେ ଯୋଉ ପାହାଚର ମଣିଷ ହଉଥାଅ ନା କାହିଁକି, ଏହାର ସମ୍ପର୍କ କଣ ଅଛି?
ସମ୍ପର୍କ ଅଛି ନିକିତା, ସମ୍ପର୍କ ଅଛି। କାରଣ ମୋ ବୋଉ ଚାହିଁ ବସିଛି, କୋଉଦିନ ତା ବୋହୂ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ତା ଘରର ବୋହୂ ହବ।
ଆଚ୍ଛା।
ଆଉ କଣ କହିଲ?
ଆଉ କଣ?
ଠିକ ଲୋକ କାଳେ ଠିକ।
ଆଚ୍ଛା, ଆଉ ତମେ କଣ ଭାବୁଛ ମୁଁ ବେଶୀ ପାଠ ପଢିଛି ବୋଲି? ହଁ, ବେଶୀ ପାଠ ପଢିଛି ବୋଲି ଓଲ୍ଡ ଟ୍ରାଡିସନର ଶାଢୀ ଚୁଡ଼ି ସବୁ ଭୁଲି ଯାଇ ମୁଁ ଜିନ୍ସ ପିନ୍ଧିବି, ହଁ? ଆଉ ମତେ ସିନ୍ଦୁର ପିନ୍ଧିଲେ କ୍ୟାନ୍ସର ହବ ବୋଲି ମତେ ଟିକିଲି ପିନ୍ଧିବି? ନାଇଁ ଆକାଶ, ନାଇଁ, ତମେ ମତେ ଭୁଲ ବୁଝିଛ।
ମୁଁ ତମକୁ ଭୁଲ ବୁଝୁଛି, ତମେ ମତେ ଭୁଲ ବୁଝୁଛ। ହେଲେ ମୁଁ, ହ୍ୟାଲୋ, ହେଲେ ମୁଁ ପୋଲିସ ଚାକିରି ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘର ନାହିଁ। ଯଦି କେବେ ଭବିଷ୍ୟତରେ ମୋ ଚାକିରି ଚାଲିଯାଏ, ମତେ ତ ପୁଣି ଗଛ ମୂଳେ ରହିବାକୁ ପଡ଼ିବ ନା।
ଆକାଶ, ଆରେ ଖାଲି ଗଛ ମୂଳେ କାହିଁକି? ତମେ ଯଦି ରାମଚନ୍ଦ୍ର ପାଇଁ ବନରେ ରୁହ ନା, ତାହେଲେ ସୀତାର ଦୁଃଖ କରିବାରେ କୌଣସି ଆପତ୍ତି ନାହିଁ। ଆଉ ଯଦି ତମେ ଚାକିରି ନ କରି ସତ୍ୟବାନ ପରି ଜଙ୍ଗଲରେ କାଠ କାଟ ନା, ତାହେଲେ ସାବିତ୍ରୀ ଯନ୍ତ୍ରଣା ସହିବାରେ ମୋ ମନରେ କୌଣସି ଅଫସୋସ ନାହିଁ। ଆଚ୍ଛା ଆକାଶ, ମତେ ଗୋଟେ କଥା କହିଲ, ତମେ ମତେ ଆଭଏଡ କରିବା ପାଇଁ ଏସବୁ କହୁନ ତ?
ନାଇଁ ନିକିତା, ମୁଁ ତମକୁ ଆଭଏଡ କରୁନି।
ଆଚ୍ଛା, ମତେ ତାହେଲେ ଆଭଏଡ କରୁନ?
ନା ନା।
ଆଚ୍ଛା, ମତେ କହିଲ।
ହଁ, କୁହ।
ଆମ ମ୍ୟାରେଜଟା କେବେ?
ଠିକ ଅଛି।
ହବ ତ?
ହଁ।
ହଉ, ଆକାଶ, ତମେ ମୋଟେ ବ୍ୟସ୍ତ ହୁଅନି। ମୁଁ ମୋ ଡାଡିକୁ କହି ଆମ ବାହାଘର ପ୍ରସ୍ତାବଟା ତମ ଘରକୁ ନେଇକି ଯିବି। ଏଥର ରାଜି ତ?
ରାଜି। ଠିକ ଅଛି, ମୁଁ ବି ତମକୁ କଥା ଦଉଛି, ମୁଁ ତମକୁ ଖୁବ ଶୀଘ୍ର ମ୍ୟାରେଜ କରିବି।
ବାବା।
ବାବା, ଆପଣ ଏମିତି ଏକୁଟିଆ ତୀର୍ଥ କରି ଯିବାଟା ମତେ ଠିକ ଲାଗୁନି। ଆଉ ଆପଣ ତ କହିଥିଲେ ଆମେ ସମସ୍ତେ ଯାଇ ଆପଣଙ୍କ ସାଥିରେ ବୁଲି ଆସିଥାନ୍ତୁ।
ଆରେ ନାଇଁ ନାଇଁ, ମୁଁ ତ ଏଠି ସମ୍ପୂର୍ଣ୍ଣ ଠିକ ଅଛି। ମୋ ସାଙ୍ଗରେ କିଏ ଯିବା କଣ ଦରକାର?
ବାବା, ଆପଣ କେବେ ଫେରିବେ?
ଆରେ କେବେ ଆଉ କଣ, ଅତି ବେଶୀରେ ମାସେ। ତମମାନଙ୍କୁ ଛାଡି, ଏ ଘର ଛାଡି ମୁଁ କଣ ବାହାରେ ବେଶୀ ଦିନ ରହିପାରିବି? ହଁ ଜୀବନ, ମୁଁ ଗଲାବେଳେ ତତେ ଗୋଟେ ଜିନିଷ ଦାୟିତ୍ୱରେ ଦେଇଯିବି।
କଣ ବାବା?
ଗୋଟିଏ ହୀରାର ଲକ୍ଷ୍ମୀ ମୂର୍ତ୍ତି।
ବାବା, ହୀରାର ଲକ୍ଷ୍ମୀ ମୂର୍ତ୍ତି?
ହଁ, ତୁ ମୋ ନିଜ ପୁଅ ନୁହଁ ସତ, ହେଲେ ତତେ ମୁଁ ମୋ ବଡ ପୁଅର ମର୍ଯ୍ୟାଦା ଦବାରେ କେବେ ଅବହେଳା କରିନି। ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ତୋ ନାଁରେ ୱିଲ୍ କରିଦେଇଛି। ଆଉ ଆଜି ଏଇ ହୀରା ମୂର୍ତ୍ତିକୁ ତୋ ହାତରେ ଟେକି ଦେଇ ମୁଁ ମୋ କର୍ତ୍ତବ୍ୟ ଶେଷ କରୁଛି।
ବାବା!
ଆରେ ହଁ, ପୁରୁଷ ପୁରୁଷ ଧରି ଏଇ ହୀରା ମୂର୍ତ୍ତି ଏଇ ଘରେ ପୂଜା ପାଇ ଆସୁଛି। ଆଉ ମୋର ବିଶ୍ୱାସ, ଏ ଘର ଲକ୍ଷ୍ମୀ ଆଉ ଚଳନ୍ତି ହୀରା ମୂର୍ତ୍ତିକୁ ତୁ ଏ ବଂଶର ଦାୟିତ୍ୱ ହିସାବରେ କେବେ ଅବହେଳା କରିବୁନି।
ବାବା।
ନେ ଜୀବନ, ନେ ରଖ। ନେ। ବାବା, ଏ ପାଉଁଜି। ଆରେ ହଁ, ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଯେତେବେଳେ ତତେ ଫୁଟପାଥରୁ ପାଇ ଆଣିଥିଲି, ଏଇ ରୂପା ପାଉଁଜିଟା ତୋ ହାତରେ ଥିଲା। ଆରେ ତୋର ତ ପଛ କଥା କିଛି ମନେ ପଡୁନି। ଆରେ ମତେ ଲାଗୁଛି ତୁ ପାଶୋରି ଦେଇଥିବା ଇତିହାସ ସହ ଏଇ ରୂପା ପାଉଁଜିର ସମ୍ପର୍କ ଅଛି। ହଁ, ସେଇଥିପାଇଁ କହୁଛି, ଏଇ ହୀରା ମୋତି ସହିତ ଏଇ ରୂପା ପାଉଁଜିକୁ ତୁ ତୋ ଆଇରନ୍ ଚେଷ୍ଟ ଭିତରେ ସାଇତି ରଖ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, ଏଇ ଦିଟା ଜିନିଷ ହଉଛି ତୋ ଜୀବନର ବଡ ମୂଲ୍ୟବାନ। ହଁ ଜୀବନ, ମୁଁ ଆସୁଛି। ବାବା।
ଏଇ, ତୁ ତ ଗୋଟେ ପଟ ମୋ ପାଖରେ ଅଛୁ, ଆଉ ଗୋଟେ ପଟ କୋଉଠି ଅଛି ତୁ କହିପାରିବୁ? ତୁ କହିପାରିବୁନି ନା? ତୁ ନ କହ, ତୁ ନ କହିବା ଯାଏ ମୁଁ ତତେ ସବୁଦିନ ଏମିତି ପୁଟୁଳି ଭିତରେ ରଖିଦେବି। ମୁଁ ସତ କହୁଛି, ଯେତେ ଦିନ ଯାଏ ତୁ ମତେ ମୋ ଭାଇମାନଙ୍କୁ ଦେଖା ନ କରେଇଛୁ, ସେତେ ଦିନ ଯାଏ ମୁଁ ତତେ ଏମିତି ଦେଖୁଥିବି, ପୁଣି ସେଇ ପୁଟୁଳି ଭିତରେ ରଖିଦେବି। କେବେ ତତେ ମୁଁ ବାହାରକୁ ବାହାର କରିବିନି, କେବେ ବାହାର କରିବିନି, କେବେ?
ଏଇ, କାହିଁକି ମୁଁ ତତେ ଜାବୁଡ଼ି ଧରିଥିଲି, ମୋର ତ ପଛ କଥା କିଛି ମନେ ପଡୁନି। ଆରେ ତୁ ତ ଜାଣିଥିବୁ ନା, କହିଦେ ମତେ, ଏ ଦୁନିଆରେ ମୋର କିଏ ଅଛନ୍ତି? ମୋ ବାପା, ମା, ଭାଇ ଭଉଣୀ କେଉଁଠି ଅଛନ୍ତି ସେମାନେ? ଏ
ଯୋଉଦିନ ମୁଁ ତତେ ପାଦରେ ବାନ୍ଧିଲି, ସେଇଦିନ ଠାରୁ ମୋ ଜୀବନର ସୁଖ ଶାନ୍ତି।
ତୁ କଣ ମୋର ଅସହାୟକୁ ଦେଖିପାରୁନୁ? ଆରେ, ତୁ କିଛି କହୁନୁ କାହିଁକି? କିଛି କହ।
ଏତେ ଦୁଃଖ ମୁଁ ସହିପାରୁନି। ଯା, ମୋ ଭାଇମାନଙ୍କୁ କହିବୁ, ସେମାନେ ଆସି ମତେ ଏଠୁ ନେଇଯିବେ। ନହେଲେ ଜୀବନ ସାରା ମୁଁ ଏମିତି କାନ୍ଦୁଥିବି। କଥା ହେବି କହିଲି, ଏମିତି ଆଖିରେ ଲୁହ ଗଡ଼ାଉଥିବି, କାନ୍ଦୁଥିବି, ମୁଁ କାନ୍ଦୁଥିବି।
ଏ ଥରୁଟିଏ ମୋ ପରିଚୟ ମତେ ଦେ, ମୋ ଅଜିନା ଅତୀତ ମତେ ଫେରେଇ ଦେ। କହିଦେ, ଏ ଦୁନିଆରେ ମୋର କିଏ ଅଛନ୍ତି? ମୋ ବାପା, ମା, ଭାଇ, ଭଉଣୀ କେଉଁଠି ଅଛନ୍ତି ଏମାନେ? କହିଦେ, କହିଦେ ତୁ। କିଏ ତୁ? କିଏ ତୁ?
ମାନେ ମୁଁ।
ଏ, ମୁଁ ପଚାରୁଛି, ତୋ ପଛପଟେ କଣ ଗୋଟେ ଲୁଚେଇ ଦେଇଛୁ?
ନାଇଁ ବାବୁ, କିଛି ନୁହେଁ, କିଛି ନୁହେଁ ବାବୁ। ଆପଣ ବି କଣ ଗୋଟେ ଲୁଚେଇ ଦେଇଛନ୍ତି।
ମାଲିକ ମାନଙ୍କୁ ଚାକର ମାନେ ଏମିତି ପ୍ରଶ୍ନ କରନ୍ତିନି। ସତ କହ।
ମୋର ଭୁଲ ହେଇଗଲା ବାବୁ, ଏମିତି ଭୁଲ ଆଉ କେବେ କରିବିନି, କେବେ ନୁହେଁ।
ଆରେ, ସତ କହ, ସତ କହ, ତୋ ପଛପଟେ କଣ ଗୋଟେ ଲୁଚେଇ ଦେଇଛୁ? ସତ କହ।
କିଛି ନାହିଁ ବାବୁ, ଭୟରେ ମୋ ହାତରେ ଏମିତି ପଛକୁ ଚାଲିଗଲା, କିଛି ନୁହେଁ।
ଏକ, ଦିନକୁ ଦିନ ତୋ ପ୍ରତି ମୋର ସନ୍ଦେହ ବଢି ଚାଲିଛି, ବଢି ଚାଲିଛି। ସତ କହ, ସତ କହ, ତୋ ପଛପଟେ କଣ ଗୋଟେ ଲୁଚେଇ ଦେଲୁ?
ନାଇଁ ବାବୁ, ମୁଁ ସତ କହୁଛି, ମୁଁ କିଛି ବି ଲୁଚେଇନି। ଭୟରେ ଏମିତି ମୋ ହାତରେ ପଛକୁ ଚାଲିଗଲା।
ଏକ, ସତ କହ, ତୋ ବାପାଙ୍କ ନାଁ କଣ? ତମ ଘର କେଉଁଠି? ଆଉ ଏ ଦୁନିଆରେ ତୋର ସବୁ କିଏ ଅଛନ୍ତି?
ମୁଁ ସତ କହୁଛି ବାବୁ, ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି।
କେହି ନାହାନ୍ତି? ତାମାନେ ତୁ ଦୁନିଆକୁ ଆସିଲୁ କେମିତି? ଆଉ ତୋତେ ଏତେ ବଡ କରିଛି କିଏ?
ମୁଁ ଅନାଥ ଆଶ୍ରମରେ ଥିଲି ବାବୁ। ହଁ ବାବୁ, ମୁଁ ସେଇଠି ଥିଲି।
ଏ ଶୁଣ, ବାପା ଆଣି ତୋତେ ଏଠି ରଖିଛନ୍ତି ମାନେ ମୁଁ କିଛି କହିପାରୁନି। ତା ନହେଲେ ତୋତେ ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତି।
ବାବୁ!
ବାହାର କରିଦେଇଥାନ୍ତି ତୋତେ, ମୁଁ ବାହାର କରିଦେଇଥାନ୍ତି।
ବାବୁ!
ଭାଗ୍ୟ ଯଦି ସାଥେ ତାହେଲେ କହିବ, ଛାତିକୁ ପଥର କରି କେତେ ସହିବ? ଭାଗ୍ୟ ଯଦି ସାଥେ ତାହେଲେ କହିବ, ଛାତିକୁ ପଥର କରି କେତେ ସହିବ? ଆଖିର ସପନ ଆଖିରେ ରୁହେ, ସ୍ନେହ ବଦଳେ ଜହର ଦିଏ ଲୁହରେ ମଧୁରା ଏ କାହାଣୀ, ଲୁହରେ ମଧୁରା ଏ କାହାଣୀ ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ବାବୁ, ଆପଣ ମତେ ଏ ଘରୁ ବାହାର କରିଦେବେ? ହେଲେ ମୁଁ କୁଆଡ଼େ ଯିବି ବାବୁ? ମୁଁ ଆପଣଙ୍କର କି କ୍ଷତି କରିଛି? ଏଠି ଚାଲିଗଲେ ମୁଁ କୋଉଠି ରହିବି ବାବୁ? ଏ ଦୁନିଆରେ ମତେ ନିଜର ବୋଲି କେହି ନାହାନ୍ତି।
ରାଣୀ,
ହଁ ବାବୁ।
କେତେ ଟଙ୍କା ଦରମା ନଉଛୁ?
ନାଇଁ ବାବୁ, ମୁଁ ଦରମା ନଉନି, ଏ ଘରେ ସେମିତି ଅଛି।
ଆଲୋ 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 ଆଲୋ, ଦରମା ନଉନୁ?
ନା।
ସେମିତି ଏ ଘରେ ଅଛୁ? ଆଲୋ ଏ ଏ, ଏ, ଆଲୋ କାହା ପାଖରେ ଅଛୁ? ଆରେ ସେ ବୁଢା ପାଖରେ ଅଛୁ ନା ମୋ ଭିଣେଇ ପାଖରେ ଅଛୁ ମା? ଏ ଏ, ଏ, ଆଲୋ ରାଗୁଛୁ ରାଗୁଛୁ କଣ ପାଇଁ? ତତେ ମୁଁ କିଛି ଜାଣିନି, ଛୋଟ ଛୁଆଟା। ଆଲୋ ଏ ଏ ଏ, ବଡ ଘରର ବାବୁମାନେ ତୋ ଭଳି ଚାକରାଣୀ କାହିଁକି ରଖନ୍ତି କହିଲୁ? କେବଳ ଏଇଥିପାଇଁ। ଆଲୋ ଏ ଏ, ଏ, ଚିଲୁନି ଭଳିଆ ଚେହେରା ପାଇଛୁ, ଅଥଚ ଚାକରାଣୀ କାମ କରୁଛୁ। ଛାଡ଼ିଦେବି? ଏ ଆଲୋ, କେତେ ଟଙ୍କା? ଏ ଏ ଏ ଏ ଏ। ଆରେ
ହ୍ୟାଲୋ।
ଦେଖ,
ହଁ।
ଯେତେ ଚାହିଁବୁ ତତେ ସେତେ ଦେବି।
କଣ କହୁଛ?
ଏ ଶୁଣ, ସମସ୍ତେ ଶୋଇ ସାରିଲା ପରେ
କିଏ କହୁଛୁ? କିଏ କହୁଛୁ?
ଅପାକୁ କହିବି ତତେ ବାହାର କରିକି ପଠେଇବି।
ହଁ।
ଏ ଆଲୋ ତୁ ଆଲୋ ଆସିବୁ ନା?
ମୋବାଇଲ ଅଛି ଏଇଠି, ମୁଁ ଅଛି।
ଆଲୋ ଆସିବୁ।
ମୁଁ ରଖିଛି।
କୁମାର ବାବୁ, ତମେ?
ରକ୍ତରେ ଅଛି। ହଁ।
ହେଲେ ଜାଲି ଭାଇ, ତମେ ଏଠି କଣ କରୁଥିଲ?
ତୁ ରଖ ଟିକେ, ମୁଁ ଟିକେ।
ନାଇଁ, କିଛି ନାହିଁ, କିଛି ନାହିଁ।
ନାଇଁ ନାଇଁ, କଣ କରୁଥିଲ?
କୁମାର ବାବୁ, ଦେଖିଲ ଦେଖିଲ, ଚାକରାଣୀ ଦେଖିଲ କେମିତି ପୁରିଲା ପୁରିଲା ଦେଖାଯାଉନି।
ଏଁ? ରାଜାକୁ କହିବି। ଆଉ ମାଗିଲେ ମୁଁ ସକାଳେ ଦେଇଦେବି, ଆଉ କଣ ତୁ?
ଜାଲି ଭାଇ, ଗୋଟେ କଥା ଜାଣିଛ?
ହଁ ହଁ।
ମୁଁ ତମ ଘରକୁ ଯାଇଥିଲି।
ଆମ ଘରକୁ?
ହଁ, ମଉସା ତ ଘରେ ନଥିଲେ, ଆଉ ତମେ ଏଠିକି ଚାଲି ଆସିଛ।
ରେକର୍ଡିଂ କରୁଛି। ରେକର୍ଡିଂ କରୁଛି।
ଆଉ ତମ ଭଉଣୀ ନିକିତା ଏକଲା ଘରେ ଥିଲା। ଆଉ କଣ ହେଇଛି ମ, ପୁରା ପୁରିଲା ପୁରିଲା ହେଇଛି। ଆଉ ତାକୁ ଦେଖିକି ଟିକେ ପୁରା ଲୋଭେଇ ଗଲି, ଆଉ ତା ଗାଲ ଓଠକୁ କିସ୍ ପରେ କିସ୍ କରି ତାକୁ ପୁରା ନୟାନ୍ତ କରିଦେଲି। ଆଉ ପୁରା ଗୁଆ ଘିଅ ତ ରାଗିବା କିଛି ନାହିଁ, କିଛି ନାହିଁ। ଶାଳୀ ଭିଣେଇର ସମ୍ପର୍କ ତ ଚଳିବ।
କୁମାର, ସାମାନ୍ୟ ଗୋଟେ ଚାକରାଣୀ ପାଇଁ ତୁ ମୋ ଭଉଣୀ ପର୍ଯ୍ୟନ୍ତ କଥାଟା ନେଇଗଲୁ। ମନେ ରହିଲା,
ହ୍ୟାଲୋ।
ଏ ଅପମାନର ବଦଲାଟା ମୁଁ ନିଶ୍ଚୟ ନେବି। ଫାଇନାଲ ତୋ ଠାରୁ ମୁଁ ନିଶ୍ଚୟ ନିଶ୍ଚୟ ନେବି।
ହ୍ୟାଲୋ।
କାରଣ ଜାନି ତିନିଟା ଜିନିଷକୁ ଭଲ ପା।
ହଁ।
D for Jack, D for death, D for danger. ଆଉ ତୁ ଯୋଉ ଅପମାନଟା ଦେଲୁ, ସେ ଅପମାନର ବଦଲାଟା ଫାଇନାଲ ତୋ ପାଖରୁ ନେବି। Just wait and see.
କହିଲା କଣ ନା ଜାନି ଡେଞ୍ଜର। ତମେ ଠିଆ ହେଇ କାନ୍ଦୁଛ, ଲାଜ ଲାଗୁଛି ତମକୁ? ସେ ଲୋକଟା ତମକୁ ଭିଡ଼ି ଧରିଥିଲା, ଅଥଚ ତମେ ଚୁପଚାପ ଠିଆ ହେଇ କାନ୍ଦୁଛ।
କଣ କରିଥାନ୍ତି ବାବୁ? ପାଟି କରି ଡାକ ପକାଇଥିଲେ ଏ ଘରେ ମତେ ଧକ୍କା ଖାଇ ବାହାର କରିଦେଇଥାନ୍ତେ। ବାବୁ, ଫୁଟପାଥର ଲୋକମାନଙ୍କର ପ୍ରକୃତି ଖରାପ ବାବୁ, ହେଲେ ପାଞ୍ଚ ମହଲାରେ ଗୋଟାରେ ରହୁଥିବା ଲୋକମାନଙ୍କର ପ୍ରକୃତି କେବେ ଖରାପ ନୁହେଁ ବାବୁ। ଏକଥା ପରା ମତେ ବଡ ବାବୁ କହିଛନ୍ତି, ତାହେଲେ ମୁଁ କାହାକୁ ଗାଳି କରିଥାନ୍ତି?
ନାଇଁ।
ଅସହାୟ ଗରିବ ଝିଅଟିଏ ମୁଁ ବାବୁ। ଏକା ଚାଲିଗଲେ ମୁଁ ଯାଇ ରହିବି କୋଉଠି, କରିବି କଣ? ଏତେ ବଡ ଦୁନିଆରେ ମୋର ତ ନିଜର ବୋଲି କେହି ନାହାନ୍ତି, କେହି।
କିଏ କହିଲା ଏତେ ବଡ ଦୁନିଆରେ ତମର ନିଜର ବୋଲି କେହି ନାହାନ୍ତି? କେହି ନଥିଲେ ବି ଏଇ ସାନ ବାବୁ ତ।
ତାର ସାମ୍ନା କରିବ। ଆଉ ସତ କହୁଛି ରାନୀ, I love you Rani, I love you, I love you Rani, I love you, I love you.
ଏକଥା ବନ୍ଦ କରନ୍ତୁ। ଏକଥା ଯେତେବେଳେ ବାପାକୁ ଜାଣିବେ, ସେ ମତେ ଏ ଘରୁ ଧକ୍କା ଦେଇ ବାହାର କରିଦେବେ। ମୁଁ ତମକୁ ହାତ ଯୋଡୁଛି ସାନ ବାବୁ, ଏ କଥା ଯେମିତି ବାବାଙ୍କ ପାଖକୁ ନ ଯାଉ, ନ ଯାଉ।
ଓ ବଡ ବାବୁ, ବଡ ବାବୁ, ବଡ ବାବୁ, ମୁଁ ଆଜି ଯାଉଛି ବଡ ବାବୁ କହିବି, ଏବେ ଯାଉଛି।
ସାନ ବାବୁ, ସାନ ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ତମକୁ ମୋ ନିୟମ। ଦେଖ ସାନ ବାବୁ, ମତେ ଯଦି ପ୍ରକୃତରେ ମନ ଦେଇ ଭଲ ପାଉଥିବ, ତାହେଲେ ତମକୁ ଏ ରାଣୀର ନିୟମ ରହିଲା, ଏ କଥା କେବେ କାହାକୁ କହିବନି, ନହେଲେ ଲୋକେ ଦେଖିଲେ ହସିବେ। ମୁଁ ହଉଛି ଏ ଘରରେ ପଡି ରହିଥିବା ତଳ ପଥରଟିଏ। ଶାଳଗ୍ରାମ ଠାକୁରଙ୍କର ପୂଜା ପାଇବାର ଯୋଗ୍ୟତା ମୋର ନାହିଁ ସାନ ବାବୁ, ମୋର ନାହିଁ।
ଠିକ ଅଛି, ତମେ ଯେତେବେଳେ ରାଣ ଦେଇ ସାରିଲଣି, ତାହେଲେ ସାନ ବାବୁ ଆଗକୁ ଆଗେଇବନି। କିନ୍ତୁ କଥା ହଉଛି ରାଣୀ, ଏଇ ଘର ଅଗଣାରେ ପଡ଼ିଥିବା ପଥର ଓ ଶାଳଗ୍ରାମ ଭିତରେ କିଛି ବି ଫରକ ନାହିଁ। ଫରକ କେବଳ ଅଛି ମଣିଷ ମନରେ ଆଉ ତା ବିଶ୍ୱାସରେ ଆଉ ତା ଭାବନାରେ।
ରାଣୀ, ରାଣୀ। ହଁ ମା, କହିଲୁ ରାଣୀର ଗୋଟିଏ ମୋଡ଼ି ଦବୁ। ମାନେ ମୁଁ ଯିବି କଣ ନାଇଁ? ମାନେ ମୁଁ ହଉଛୁ। ଆରେ ଗୋଡେ ମୋଡ଼ି ଦବୁ, ସେ କଣ ବାଘ ଭାଲୁ ତତେ ଗୋଟା ପଟେ ଖାଇଯାଉଛି? ଆରେ ଯା କହୁଛି, ଆରେ ଯା ମୁଁ କହୁଛି।
ଠିଆ ହୁଅ ରାନୀ। ଭାଉଜ, ରାନୀ କାହା ଗୋଡ଼ ମୋଡ଼ିବାକୁ ଯିବନି।
କାଇଁ? ସେ ହଉଛି ଘର ଚାକରାଣୀ। ଘରକୁ ବନ୍ଧୁବାନ୍ଧବ ଆସିଲେ ଚାକରାଣୀ ଗୋଡ ମୋଡ଼ି ଦିଅନ୍ତି। ଗୋଡ ମୋଡ଼ି ତା ପ୍ରେଷ୍ଟିଜଟା କଣ ଲିକ୍ ହେଇଯାଉଛି?
ରାନୀର ଗୋଡ଼ ମୋଡ଼ିବାର ଇଚ୍ଛା ନାହିଁ।
ଚାକରାଣୀ ଇଚ୍ଛା ଅନୁସାରେ କିଛି ସିଦ୍ଧାନ୍ତ ନିଆଯିବନି କୁମାର। ତାଙ୍କ ଚାକରୀ ମାନଙ୍କର ସିଦ୍ଧାନ୍ତ କିଛି ନଥାଏ, ତାଙ୍କ ଇଚ୍ଛା ଅନିଚ୍ଛା କିଛି ବି ନଥାଏ।
ଆଚ୍ଛା କୁମାର ବାବୁ, ଯଦି ରାଣୀ ମୋ ଗୋଡ଼ ମୋଡ଼ିବାକୁ ଯାଏ, ତାହେଲେ ତମର ଅସୁବିଧାଟା କଣ ହଉଛି?
ଅବଶ୍ୟ ଅସୁବିଧା କିଛି ରହିପାରେ, କିନ୍ତୁ ଆମ ଘରେ ଚାକରାଣୀ ମାନଙ୍କୁ ବି ସମ୍ମାନ ଦିଆଯାଏ। ରାଣୀର ଗୋଡ଼ ମୋଡ଼ିବାର ଇଚ୍ଛା ନାହିଁ।
ରାଣୀର ଇଚ୍ଛା ଅନିଚ୍ଛା ଉପରେ କୌଣସି ପ୍ରକାର ସିଦ୍ଧାନ୍ତ ନିଆଯିବନି। ସେ ହଉଛି ଘରର ଚାକରାଣୀ, ତାର ଇଚ୍ଛା ଅନିଚ୍ଛା କିଛି ନଥାଏ। ଏଇ ଯା, ମୋ ଭାଇ ଗୋଡ଼ ମୋଡ଼ି କହୁଛି, ଆରେ ଯା କହୁଛି।
ଠିକ ଠିକ, ମୋ ଅପା ଏଇଠି ଠିକ ପଦେ କଥା କହିଲେ ନା। କାରଣ ଘର ଅଗଣାରେ ପଡିଥିବା ପଥର ଯଦି କେବେ କୌଣସି ଅତିଥି ମାଲିକକୁ ପଚାରେ, ତାହେଲେ ପଥର ମୋଡ଼ିବନି କାହିଁକି?
ଘରର ଝାଡୁ ଯଦି କୁହେ ମୁଁ ବେଡରୁମ ଛଡା ବାରଣ୍ଡାରେ ୟୁଜ୍ ହେବିନି, ସେତେବେଳେ ମାଲିକ ଝାଡୁ ସାଙ୍ଗେ ଝଗଡ଼ା ନ କରି ବରଂ ସେ ଝାଡୁକୁ ଫିଙ୍ଗି ଦେଇ ନୂଆ ଝାଡୁ କିଣି ଆଣେ। ମା, ଛୋଟ ମୁହଁରେ ବଡ କଥା କହିଦଉଛି ମା। ଝାଡୁ ତା ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ମାଲିକର ସ୍ୱାର୍ଥ ପାଇଁ ସେ ବ୍ୟବହାର ନ ହବା ପାଇଁ ମନା କରୁଥିଲା। କାହିଁକି ନା ଝାଡୁ ତାର ଅଗଣାରେ ବ୍ୟବହାର ହେଇସାରିଲା ପରେ ତାକୁ ଆଉ ବେଡରୁମରେ ବ୍ୟବହାର କରାଯାଏନି ମା। ଏକଥା ଯେତେବେଳେ ମାଲିକ ବୁଝିପାରୁନାହାନ୍ତି।
ଚୁଟକି ମାଡ଼ ମାରି ଜାଣିଛ? ମା ନା ରାକ୍ଷସୀ?
ଚୁଟକି ହଉଛି ମୋ ଝିଅ। ମୁଁ ତାକୁ ମାରିବି କି ପୂଜା କରିବି, ସେ କଥା ମୁଁ ଚିନ୍ତା କରିବି। ଏ, କଣ କହିଲ? ମୁଁ ମା ନୁହଁ, ମୁଁ ହଉଛି ରାକ୍ଷସୀ। ମୁଁ ଦେଖୁଛି, ଏଇଟା ଘରକୁ ଆସିଲା ଦିନଠାରୁ ସମସ୍ତଙ୍କ ମୁଣ୍ଡ ପୁରା ଖରାପ କରିସାରିଲାଣି। କେବଳ ଆରି ପାଇଁ ସବୁ ଗଣ୍ଡଗୋଳ। ଆଚ୍ଛା, ମତେ ଗୋଟେ କହିଲ, ଆକୁ କହିଲା ତମକୁ କାହିଁକି ବାଧି ଯାଉଛି? କଣ ତମେ ତାକୁ ବାହା ହବ?
ଏ ବାବା, ରହିଯା ଆଲୋ, ରହିଯା ଲୋ, ରହିଯା। ତୁ ଆର କଥା କହନି।
ତୁ ବୁଝୁନୁ?
ତତେ ମୋର ଭାରି ବାଧୁଛି।
ତୁ ବୁଝୁନୁ ପାଗଳାଟା, ୟାରି ପାଇଁ ଆଙ୍କ ମୁଣ୍ଡଟା ପୁରା ଖରାପ ହେଇଗଲା।
ମା, ଯାହା କହିବେ କୁହନ୍ତୁ, ମୁଁ ସବୁ ସହିବି, ହେଲେ ମୋ ନାଁରେ ଏମିତି ବଦନାମ ଦିଅନ୍ତୁନି ମା। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ହାତ ଯୋଡୁଛି।
ଆବେ, ମତେ ଛୁଇଁବାକୁ ତୁ ସାହସ କଲୁ କେମିତି? କେମିତି ସାହସ କଲୁ ବେ? ଆରେ, ତୋରି ପାଇଁ ତୋ ଛୁଆ ଆଜି ମୋ ମୁହଁ ଉପରେ ଜବାବ ଦେଇଛି। ତୋରି ପାଇଁ କୁମାର ଆଜି ମତେ ରାକ୍ଷସ କହିଛି। ତୋରି ପାଇଁ ମୋ ଭାଇ ଆଜି ଘରେ ଇନସଲ୍ଟ ହେଇଛି। ମୁଁ ତତେ କେବେ ବି କ୍ଷମା କରିବିନି। ମୁଁ ତତେ ମରୁ ମରୁ ଜୀବନରେ ମରିଦେବି। ଏଇ ଶୁଣ, ପିମ୍ପୁଡ଼ି ହେଇ କେବେ ରୁଖା ଉପରୁ ଚଢିବା ପାଇଁ ଚେଷ୍ଟା କରିବୁ। ଆଉ କେବେ କୌଣସି ଦିନ ଚେଷ୍ଟା କରୁ, ମୋ ଭାଇକି କରି ତୋର ଏମିତି ଅବସ୍ଥା କରିବି, ଜୀବନ ସାରା ପାଇଁ ସେ କଥା କେବେ ଭୁଲି ପାରିବି। ଏ ରାନୀ, ତତେ ପରା ଭୋକ କରିଥିଲା। ଆଉ ତୁ ଆସ, ମୁଁ ତୋ ପାଇଁ ଖାଇବା କରିଦେବି। ଶୀଘ୍ର ଆସିବୁ।
ପଳେଇଲା କୁମାର ବାବୁ। ମତେ ଅପମାନ କରିବାର ଫଳଟା କେମିତି ହେଲା ଜାଣିଛ ତ? ଠିକ ଅଛି, ଆଜିର ହିସାବ ଖାତାଟା ଏଇଠି କ୍ଲୋଜ। ସମୟ ଆସିଲେ ପୁଣି ଖୋଲିବ। କାରଣ ଏ ଜ୍ଞାନୀ ତିନିଟା ଜିନିଷକୁ ଭଲ ପା। D for Dad, D for Dad, D for danger. ଯୋଉଥିପାଇଁ ଲୋକମାନେ କୁହନ୍ତି ଜ୍ଞାନୀ ଡେଞ୍ଜର। ଅପମାନ ପ୍ରୋସିଜରଟା ଫାଇନାଲ ତୋ ପାଖକୁ। Yes, just wait and see.
ଏ ଚୁଟକି, ତୋ ଆଖିକୁ ବୁଝେଇ ଦେ। ଏଇ ଘରେ ସବୁଦିନ ମାଡ଼ ଖାଇ ଖାଇ କରି ଅପେକ୍ଷା ଏ ଘର ଛାଡି ଚାଲିଯିବାଟା ତା ପାଇଁ ବହୁତ ଭଲ ହବ। ବୁଝେଇ ଦେ ତୋ ଆଖିକି, ବୁଝେଇ ଦେ।
କାନ୍ଦୁଛ? ମୁଁ ଜାଣେ ପରା, ମୋ ଡାଡି ମମି ତମକୁ ଏମିତି ବ୍ୟବହାର କରୁଛନ୍ତି ଯେ ତମେ ଶେଷରେ ଏଇ ଘର ଛାଡି ଚାଲିଯିବ ନା? ମୁଁ ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଥିଲି, ସବୁ ଆଣ୍ଟି ଏମିତି କହନ୍ତି। ହେଲେ
ଚୁଟକି।
ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।